ସବୁ ସମସ୍ୟାର ସମାଧାନ ଭାଗବତ ଦ୍ୱାରା ସମ୍ଭବ, ବାବା ସତ୍ୟାନନ୍ଦ ଦାସ କହିଥିଲେ। ନାଉଗାଁ ବ୍ଲକ ସ୍ଥିତ ପାଇକସାହିଠାରେ ଭାଗବତ ସୁରକ୍ଷା ପରିଷଦ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଭାଗବତ ସପ୍ତାହ ପରାୟଣ ଦ୍ୱାଦଶତମ ବାର୍ଷିକ ମହାମହୋତ୍ସବ ଓ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା, ଦକ୍ଷିଣୀ କୀର୍ତ୍ତନ ଓ ନଗର ପରିକ୍ରମା ସହିତ ସାଧୁସନ୍ଥ ସମ୍ମିଳନୀ ଓ ସନ୍ଥ ପୂଜନ କରାଯାଇ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ମହାନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରଦ୍ଧବଲ୍ଲଭ ମଠର ମହାନ୍ତ ରାମକୃଷ୍ଣ ଦାସ ମହାରାଜ, ମୁଖ୍ୟ ବକ୍ତା ବାବା ସତ୍ୟାନନ୍ଦ ଦାସ, ସମ୍ମାନିତ ଅତିଥି ବାବା ଦାମୋଦର ଦାସ ମହାରାଜ ଓ ସ୍ୱାମୀ ଓମକାରାନନ୍ଦ ଗିରି ପ୍ରମୁଖ ଯୋଗଦେଇ ଶ୍ରୀମଦ ଭାଗବତ ମଣିଷ ଜୀବନରେ ସବୁ ସମସ୍ୟାର ସମାଧାନର ବାଟ ଦେଖାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଆଧ୍ୟାତ୍ମିକ ଜ୍ଞାନ ଅଭାବରେ ହିଂସ୍ର କ୍ରୋଧ ବ୍ୟାପିଥାଏ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ବିଚିତ୍ରା ପଣ୍ଡା ସ୍ୱାଗତ ଭାଷଣ ଓ ସୁକାନ୍ତ କୁମାର ଲେଙ୍କା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଜୀବନଜ୍ୟୋତି ଜେନା, ଧର୍ମାନନ୍ଦ ପରିଡ଼ା, ଶିବଚରଣ ବେହେରା, ଜୀବନଜ୍ୟୋତି ଜେନା, ବିଚିତ୍ର କୁମାର ପଣ୍ଡା, ତ୍ରିଲୋଚନ ପାଳ, କୌଶିକ କୁମାର ଜେନା, ସଞ୍ଜୟ ପାଳ, ବିଷ୍ଣୁଚରଣ ବେହେରା, ରଞ୍ଜିତ କୁମାର ପଣ୍ଡା, ଶ୍ରୀଧର ଜେନା, ବାପି ନଟ ବେହେରା, ଆଦର୍ଶ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏବଂ ପାଇକସାହି ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞ ଓ ଦ୍ୱାଦଶ ବାର୍ଷିକ ଭାଗବତ ସପ୍ତାହ ପରାୟଣ ମହୋତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପନ ହେବ।
ଦ୍ୱାଦଶ ବାର୍ଷିକ ଭାଗବତ ସପ୍ତାହ ପରାୟଣ ମହାମହୋତ୍ସବ ଏ 12 ବର୍ଷ ପୁରିଲା। 12 ବର୍ଷ ପରେ ଆମ ଗ୍ରାମବାସୀଙ୍କର, ସମସ୍ତ ଗ୍ରାମବାସୀ, ବୃଦ୍ଧ ମା ମାନେ, ପିଲାମାନେ, ସମସ୍ତଙ୍କର ଅଗାଢ଼ ନିଷ୍ଠା, ଅଗାଢ଼ ସାହାଯ୍ୟ ସତ୍ତ୍ୱେ ଆଜି ଆମେ 12 ବର୍ଷରେ ପହଞ୍ଚିଛୁ। ଆଜି ଆମ ଗାଁ ପାଇଁ ଗୋଟେ ସବୁଠୁ ବଡ଼ ଦିନ ଯେ ସାଧୁମାନଙ୍କର ପାଦ ପଡ଼ିଛି ଆମ ଗାଁରେ। କଥାରେ ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁମାନଙ୍କର ପାଦ ପଡ଼ିଲେ ସେ ଗାଁ ନୁହେଁ, ସମଗ୍ର ଅଞ୍ଚଳ ସୁବାସିତ ହେଇ ଉଠିବ। ଆଜି ଆମ ଗାଁର ଭାଗ୍ୟ, ସୌଭାଗ୍ୟ, ଭାଗ୍ୟ ନୁହେଁ ସେ ସୌଭାଗ୍ୟ, ଆଜି ଆମ ଗାଁରେ ସାଧୁମାନଙ୍କର ପାଦ ପଡ଼ିଛି। ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ ମଧ୍ୟ ଧନ୍ୟ ହେଇଯାଇଛୁ ଆମେ ଆଜି ସାଧୁମାନଙ୍କ ପାଦ ପଡ଼ିଥିବାରୁ। ଆମ ଗାଁରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଷ୍ଠାରେ ଆଜି ଆମ ଗାଁ ସମ୍ପୂର୍ଣ୍ଣ 12 ବର୍ଷ ପୂରଣ କରିଛି। ଆଗକୁ ଏଇଭଳି ମଧ୍ୟ ଚାଲିବ। ବାସୁଦେବଙ୍କର କୃପା ରହୁ, ରାଧାରାଣୀଙ୍କ କୃପା ରହିଲେ ଏମିତି ସବୁବେଳେ ଚାଲିଥିବ। ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।
Bureau report, focus plus.